ଜ୍ଞାନଶ୍ରୀ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ଏକ ସୁନାମଧନ୍ୟ ଅନୁଷ୍ଠାନ ଭାବେ ଖ୍ୟାତି ଅର୍ଜନ କରିଥିବା ଜ୍ଞାନଶ୍ରୀ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଅର୍ଜନ ସକାଶେ ଏପରି ମେଳାର ଆବଶ୍ୟକତା ରହିଥିବା ଉପଲବ୍ଧ କରି ଏହି ଶିକ୍ଷା ଅନୁଷ୍ଠାନ ପକ୍ଷରୁ ବିଜ୍ଞାନ ମେଳାର ଆୟୋଜନ କରିଥିଲେ ସ୍କୁଲର ନିର୍ଦ୍ଦେଶକ ମନୋଜ ଷଡ଼ଙ୍ଗୀ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କୁନି ବୈଜ୍ଞାନିକ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ବିଭିନ୍ନ ସ୍କୁଲର ବିଜ୍ଞାନ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରୋଜେକ୍ଟଗୁଡ଼ିକ ଅତି ସୁନ୍ଦର ଓ ଶିକ୍ଷଣୀୟ ହୋଇଥିଲା। ବିଜ୍ଞାନ ମେଳା ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଚେୟାରମ୍ୟାନ୍ ବିଚିତ୍ର ଷଡ଼ଙ୍ଗୀ, ପ୍ରିନ୍ସିପାଲ ସ୍ୱାତୀ ପାତ୍ର, ଅଖିଳ ସାହୁ, କାଳୀଚରଣ ପାଣିଗ୍ରାହୀ, ବାବୁଲା ପଣ୍ଡା, ଦିଲୀପ ସାବତ, ବାବୁଲା ଦୋରା ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାତିମା ପାତ୍ର, ମୁଁ ଜ୍ଞାନଶ୍ରୀ ସ୍କୁଲର ପ୍ରିନ୍ସିପାଲ। ଆଜିର ଦିନ ସତରେ ବହୁତ ଖୁସି ଲାଗିଲା ମୋତେ। 8 ବର୍ଷ 9 ବର୍ଷ ହେଲା ସ୍କୁଲ ହେଲା, ମୁଁ ଏ ସ୍କୁଲରେ ଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସାଇନ୍ସ ଏକ୍ଜିବିସନ୍ର ଅପରଚ୍ୟୁନିଟି ସାର୍ ଆମକୁ ଦେଇଛନ୍ତି। ଆମ ପିଲାମାନେ ବି ବହୁତ ଖୁସି। ଆଉ 3 ଡେଜ୍ ଭିତରେ ସେମାନେ ଏତେ ବଢ଼ିଆ ଭାବେ କରିଛନ୍ତି ପ୍ରୋଜେକ୍ଟଟା, ବହୁତ ଖୁସି ଲାଗିଲା ମୋତେ। ଆଉ ମାନେ ସେମାନଙ୍କର ପ୍ରାଇଜ୍ଟା ବଡ଼ କଥା ନୁହଁ, କିନ୍ତୁ ସେମାନେ ଯେଉଁ ଜଜ୍ମାନଙ୍କୁ ଯେଉଁ ରିପ୍ଲାଏ ଦେଇଛନ୍ତି ସେମାନଙ୍କର କୋଶ୍ଚିନ୍ର, ସେଇଟା ନିଜକୁ ବହୁତ କ୍ରେଡ଼ିଟ୍ ଫିଲ୍ ହେଲା, ଯେହେତୁ ଆମେମାନଙ୍କର ହାତ ମଧ୍ୟ ସେମାନଙ୍କ ପଛରେ ଅଛି ଏଇ 3 ଡେଜ୍ 4 ଡେଜ୍ ହେଲା। ଆଉ ସେମାନଙ୍କର ମାନେ ଯେଉଁ କଳା ଦେଖେଇଲେ ଆଜି, ତାର ଆଉ କିଛି ଫିଲିଙ୍ଗସ୍ ମୁଁ ଆଉ ସେୟାର କରିପାରୁନି। ଆଶା କରୁଛି ସାର୍ ଆମକୁ ଏମିତି ଅପରଚ୍ୟୁନିଟି ଆର ବର୍ଷକୁ ମଧ୍ୟ ଦିଅନ୍ତୁ।
ଆଜି ସାଇନ୍ସ ଏକ୍ଜିବିସନ୍ ଥିଲା। ଏଟା ସ୍କୁଲର ଫାଷ୍ଟ ଏକ୍ଜିବିସନ୍। ତ ପିଲାମାନେ ସେମାନେ ତାଙ୍କ ଭିତରର କଳାକୁ ଦେଖେଇଛନ୍ତି। ଆଉ ସାଇନ୍ସ ଏକ୍ଜିବିସନ୍ ପ୍ରତ୍ୟେକ ଗୋଟି ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ କରିବା ଦରକାର, କାରଣ ପିଲାଙ୍କ ଭିତରେ ଯେଉଁ କଳା ଅଛି ସେଇଟା ବାହାରକୁ ଆସିବା ନିହାତି ଦରକାର। ଆଉ ପିଲାମାନେ ଖାଲି ପାଠ ପଢ଼ିକି ଲେଖିଦେଲେ ସେତିକି ତ ଯଥେଷ୍ଟ ନାହିଁ। ସେମାନଙ୍କ ଭିତରେ କ'ଣ କଳା ଅଛି ସେ ଜିନିଷଟାର ଅନ୍ୟମାନେ ବି ଜାଣିବା ଦରକାର। କେବଳ ଆମ ବିଦ୍ୟାଳୟ ନାହିଁ, ଅନ୍ୟ ସମସ୍ତ ବିଦ୍ୟାଳୟରେ ଏସବୁ ହେବା ଦରକାର। ଆଉ ଆମ ବିଦ୍ୟାଳୟରେ ଆଜି ସାଇନ୍ସ ଏକ୍ଜିବିସନ୍ ହେଲା, ସେଥିମଧ୍ୟରୁ କେତେ ପିଲାଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଗଲା, କାରଣ ସବୁ କ୍ଷେତ୍ରରେ ତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ରହିଛି। ସେମିତି ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ବାଛି ପୁରସ୍କାର ବିତରଣ କରାଗଲା।